ଆଜି ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ମୁଁ ଶୁଭେଚ୍ଛା ଜଣାଉଛି, ତାଙ୍କର ଦୀର୍ଘାୟୁ ହେଉ। ତାର ଏକମାତ୍ର କାରଣ ହେଲା, ଏଭଳି ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଲମ୍ବା ସମୟ ଶାସନ ଗାଦିରେ ରହିବା ଉଚିତ। ଆମେ 14ରୁ 20 ତାରିଖ ପର୍ଯ୍ୟନ୍ତ ଆମେ ସେବା ସପ୍ତାହ ଭାବରେ ଆମେ ଗ୍ରହଣ କରିଛୁ। 14 ତାରିଖ ଦିନ ଗଛ ଲଗାଇବା, 15 ତାରିଖ ଦିନ ଆମେ ଫଳ ବଣ୍ଟନ କରିବା ଏବଂ ଆଜି ଆମେ ସାରା ଓଡ଼ିଶାର 70ଟି ଜାଗାରେ ରକ୍ତଦାନ କରିବାର ଏବଂ 20 ତାରିଖ ଦିନ ଆମେ ସ୍ୱଚ୍ଛ ଭାରତ ଅଭିଯାନ କରିକି ତାର ଉଦଯାପନ କରିବାର ଆମେ ବ୍ୟବସ୍ଥା କରିଛୁ। ଆଜି କଂଗ୍ରେସ ବାଲା ଯେଉଁ ବେରୋଜଗାରୀ ଦିବସ ଭାବରେ ପାଳନ କରୁଛନ୍ତି ଏବଂ ଶୁଣିଲେ ରାସ୍ତାରେ ପକୁଡ଼ି ବିକୁଛନ୍ତି, କ୍ରିଟିସାଇଜ୍ କଲେ ସେମାନେ ପ୍ରଧାନମନ୍ତ୍ରୀ ହେଇପାରିବେନି, ଫଲୋ କଲେ ହେଇପାରିବେ। ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶକୁ ଯଦି ଫଲୋ କରିବେ, ପରିସ୍ଥିତିରେ ଚା ବିକିକି ଯଦି ପ୍ରଧାନମନ୍ତ୍ରୀ ହେଲେ ଏମାନଙ୍କୁ ଅସହ୍ୟ ଲାଗୁଛି। ଖାଲି ଗାନ୍ଧୀ ପରିବାର ହିଁ ଶାସନ ଗାଦିରେ ରହିବା ଉଚିତ ବୋଲି କିଛି ଦଲାଲଙ୍କର ଯଦି ଭାବନା ହୁଏ, ତାହେଲେ ଠିକ୍ ନୁହେଁ। ସେ କଥା ଠିକ୍ ହେଇପାରେ, ଚାକିରି ସଂଖ୍ୟାରେ ଆମେ କମ୍ ଦେଇପାରୁ, କିନ୍ତୁ ଆତ୍ମନିଯୁକ୍ତି କରିବା ବାଟରେ ଆମେ କେତେ ସରକାରୀ ଚାକିରି ଦିଆଯାଇନି ଥାଇପାରେ, କିନ୍ତୁ ଆତ୍ମନିଯୁକ୍ତି ଦେବା ବାଟରେ ଆମେ ଅନେକ ରାସ୍ତା ଖୋଲିଛୁ। ଭାରତବର୍ଷ ପ୍ରଧାନମନ୍ତ୍ରୀ ଆପଣ ଦେଖୁଥିବେ, କୋଭିଡ଼ର ମୁକାବିଲା କରୁଥିବା ସମୟରେ ମଧ୍ୟ କେତେ କୋଟି ଟଙ୍କା ପ୍ରଦାନ କରିଛନ୍ତି, ସବୁ ରାଜ୍ୟ ଠିକ୍ରେ ରହୁ, ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହେଉ। ଆଜି 40,000 କୋଟି ଟଙ୍କା ଓଡ଼ିଶା ପ୍ରଦେଶକୁ ଦିଆଯାଇଛି। କେଉଁ କେଉଁ ଜାଗାରେ ଖର୍ଚ୍ଚ କଲେ, କ'ଣ କଲେ ସରକାର, ତା'ର ଗୋଟେ ପରିସଂଖ୍ୟାନ ଲୋକଙ୍କ ପାଖରେ ରଖିବାର ଆବଶ୍ୟକତା ଅଛି। ତେବେ ଯାଇ ନିନ୍ଦା କଲେ ଚଳିବ। ଯେଉଁମାନେ କଂଗ୍ରେସ ବାଲା 50 ବର୍ଷ କାଳ ଶାସନ ଗାଦିରେ ଥିଲେ, ସେମାନେ ଲୋକଙ୍କ ପାଇଁ କ'ଣ କରିଛନ୍ତି? ଯେଉଁମାନଙ୍କ ନାଁରେ ପାର୍ଟି ଚାଲୁଥିଲା, ହରିଜନ ଆଦିବାସୀଙ୍କ ନାଁରେ ପାର୍ଟି ଚାଲୁଥିଲା, ସେହି ଜାତିର କେତେ ଉନ୍ନତି ହେଇଛି ତାର ଆଜି ମୂଲ୍ୟାୟନ କରିବାର ଆବଶ୍ୟକତା ଅଛି। ସେ ସମୟରେ ଲୋକଙ୍କର ଆର୍ଥିକ ଅବସ୍ଥା କ'ଣ ଥିଲା, ଆଜି ଲୋକଙ୍କର ଆର୍ଥିକ ଅବସ୍ଥା କ'ଣ ଅଛି, ସେ ସମୟରେ ଦେଶର ଅବସ୍ଥା କ'ଣ ଥିଲା, ଆଜି ଦେଶର ଅବସ୍ଥା କ'ଣ ଅଛି, ଲୋକଙ୍କର ପର କ୍ୟାପିଟା ଇନକମ୍ କ'ଣ ହେଇଛି, ତାକୁ ମଧ୍ୟ ଆଜି ପରିସଂଖ୍ୟାନଟା ନେବାର ଆବଶ୍ୟକତା ଅଛି।